ସୁପ୍ରିମକୋର୍ଟରେ ନିଟ୍ ୟୁଜି ବିବାଦ। ତେବେ ଏନ୍ଟିଏକୁ ହଟେଇବାକୁ ଏଫଆଇଏମ୍ଏର ଦାବି। ନିଟ୍ ୟୁଜି 2026 ପରୀକ୍ଷା ପରିଚାଳନାରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ବିଫଳତାକୁ ନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଏହାର ଭିତରେ Federation of All India Medical Association ଅର୍ଥାତ୍ ଏଫଆଇଏମ୍ଏ ପକ୍ଷରୁ ପିଟିସନ ଦାଖଲ ହୋଇଛି। ଗତ 3 ତାରିଖରେ ଅନୁଷ୍ଠିତ ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ବଡ଼ ଅଭିଯୋଗ ଆସିଥିଲା। ହ୍ୱାଟ୍ସଆପ୍ ଓ ଟେଲିଗ୍ରାମରେ ବୁଲୁଥିବା ଗେସ୍ ପେପର ସହ ପରୀକ୍ଷାର ପ୍ରାୟ 100ରୁ ଅଧିକ ପ୍ରଶ୍ନ ମିଳିଯାଇଥିଲା। ପରେ ପରେ କେନ୍ଦ୍ର ସରକାର ପରୀକ୍ଷା ବାତିଲ କରିବା ସହ ଘଟଣା ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଟିଏର ବିଫଳତା ନେଇ ପିଟିସନରେ ଉଲ୍ଲେଖ ରହିଛି। ସୁପ୍ରିମକୋର୍ଟରେ ଦାୟର ଏହି ଆବେଦନର କିଛି ଗୁରୁତ୍ୱପୂର୍ଣ୍ଣ ସଂସ୍କାର ପାଇଁ ଅନୁରୋଧ କରାଯାଇଛି। ଏନ୍ଟିଏ ବଦଳରେ ଅଧିକ ଶକ୍ତିଶାଳୀ, ବୈଷୟିକ ଜ୍ଞାନ ସମ୍ପନ୍ନ ଏବଂ ସ୍ୱାଧୀନ ସଂସ୍ଥା ନ୍ୟାସନାଲ ଏକ୍ଜାମିନେସନ ଇଣ୍ଟିଗ୍ରିଟି କମିଶନ ଗଠନ କରିବାକୁ ଅନୁରୋଧ କରାଯାଇଛି। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ କରି ପୁଣି ଥରେ ସ୍ୱଚ୍ଛତାର ସହ ପରୀକ୍ଷା କରିବାକୁ କୁହାଯାଇଛି। ଆସନ୍ତା 4 ସପ୍ତାହ ମଧ୍ୟରେ ତଦନ୍ତର ପ୍ରଗତି ଏବଂ ଗିରଫ ଅଭିଯୁକ୍ତଙ୍କ ବିଷୟରେ ସିବିଆଇ କୋର୍ଟକୁ ଜଣାଉ ବୋଲି ଆବେଦନରେ ଉଲ୍ଲେଖ ରହିଛି। ପ୍ରଶ୍ନପତ୍ରକୁ ଡିଜିଟାଲ ଲକ୍ କରିବା ସହ ପରୀକ୍ଷାକୁ ସମ୍ପୂର୍ଣ୍ଣ କମ୍ପ୍ୟୁଟର।